ନୂଆ ଏଇଟା ନାଟକ ନେଇ କ'ଣ କହିବେ?
ପୁରା ଅଲଗା ପ୍ରକାର ହବ। 22 ତାରିଖ ଆମର ଆଖଡ଼ା ପୂଜା, ଆମେ ସମସ୍ତେ ଆସିକି ପହଞ୍ଚିବୁ। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଏ ସବୁବେଳେ ଆମ ଉପରେ।
ଆଉ ଯାତ୍ରା ସିଂହବାହିନୀରେ ଯୋଉ କିଛି ମାସ ବିତେଇଲେ, କେମିତି ଫିଲ୍ଟା ହେଲା? ଆମ ବାଲେଶ୍ୱର ପାର୍ଟି ପ୍ରଥମ ଥର କରି ଗୋଟେ ଏତେ ଭାଇ ହାଇ ବିଗ୍ ବଜେଟ୍ର ପାର୍ଟି ଯାହାକି ଓଡ଼ିଶାରେ ଚହଳ ପକେଇଛି, କେମିତି ଫିଲ୍ ହେଲା ଆମ ବାଲେଶ୍ୱର ଲୋକଙ୍କ ସହ ମିଶିକି?
ଫିଲ୍ କ'ଣ, ଆଜି ହେଉଛି ଆମର ଲାଷ୍ଟ ନାଇଟ୍। କେଉଁ କଳାକାର କେଉଁ ପାର୍ଟିକି ଯିବେ, ଅଧିକାଂଶ ତ ରହୁଛନ୍ତି, ଯେଉଁମାନେ ଛାଡ଼ିକି ଯାଉଛନ୍ତି ଆମେ ତାଙ୍କୁ ବହୁତ ମିସ୍ କରିବୁ।
ଆଉ ଚିଙ୍ଗୁଡ଼ି ଖାଇଲେଣି କି ନାହିଁ?
ହଁ।
ଚିଙ୍ଗୁଡ଼ି ଅଛ। ନେକ୍ସଟ ଫ୍ୟୁଚର ଆପଣ ହିରୋ ସେକେଣ୍ଡ ପିସ୍ ଭାଇ। ଠିକ୍ ଅଛି ଭାଇ, 22 ତାରିଖ ଅପେକ୍ଷା ରହିଲା।
ନିହାତି।
ପିୟୁଷ ଭାଇଙ୍କ ସହ ଦେଖନ୍ତୁ ଏବେ ଫଟୋ ଉଠିବା ପାଇଁ, ଯେହେତୁ ଲାଷ୍ଟ କ୍ୟାମ୍ପ ଯାତ୍ରା ସିଂହବାହିନୀର 25-26, ତ ଭିଡ଼ ଦେଖିପାରୁଥିବେ କ୍ରେଜ୍ କେମିତି। ତ ସିଂହବାହିନୀର ପୁଣି ନେକ୍ସଟ ବର୍ଷ ପିୟୁଷ ଭାଇ ରହୁଛନ୍ତି, ତ ଆପଣମାନେ ନିହାତି ଭଲ ପାଇବା ଦିଅନ୍ତୁ ସିଂହବାହିନୀକି ଏଡ଼ା ନାଟକରେ। ତ ଅପେକ୍ଷା ରହିଲା 2026-27ର ଯେଉଁ ଫାଷ୍ଟ ଏଡ଼ା ନାଟକଟା। ତ ଆଖଡ଼ା ପୂଜା ରହିବ 22 ତାରିଖ ଯାତ୍ରା ସିଂହବାହିନୀ ନିଜ ଆଖଡ଼ା ଶାଳରେ। ଆଜି ଯେହେତୁ ପାର୍ଟି ଛୁଟି ପଡ଼ିଲା, ମୋ ସାଙ୍ଗ ପ୍ରଶାନ୍ତ ପଇସା ତାର ସାଲେରୀ, ଫୁଲ୍ ସାଲେରୀ ମିଳିଲା। ତା ଗର୍ଲଫ୍ରେଣ୍ଡ ପଇସା ନେବ ବୋଲି କେମିତି ହାତ ପତେଇକି ଛିଡ଼ା ହେଇଛି। ଭିଡ଼ିଓ ମୁଁ କରୁଛି। କେତେ ମିଳିଲା? କେତେ?
100 ଟଙ୍କା।
ତାକୁ 100 ଟଙ୍କା ଦେଲେ, ତାକୁ ସବୁ ପଇସା ଦେଇଦେ ତାକୁ।
ସାରା ଖଟେଇବି ମୁଁ ପଇସା ନେବି।
ହଜବେଣ୍ଡ ନା ହଜବେଣ୍ଡ। ତ ଆଜି ତାଙ୍କ ଶେଷ ରାତ୍ରି, ଯେହେତୁ ଆଜି ଶେଷ କ୍ୟାମ୍ପ 2025-26ର, ତ ଆଜି ତାର ମିଳିଲା ପଇସା ମିଳିଲା ତାକୁ ଆଉ।
ହାଇ କର, ହାଇ କର।
ତ ବବଲୁ ଭାଇ ଏବେ ମେକଅପ୍ ନେଇକି ତାଙ୍କ ସିନ୍ ସାରିକି ଏବେ ଆସିଲେ। ତ ବବଲୁ, ଯେହେତୁ ଶେଷ କ୍ୟାମ୍ପ ସମସ୍ତେ ବ୍ୟସ୍ତ ରହିଛନ୍ତି, ତ ମୋ ଅଙ୍କିତା ଜବରଦସ୍ତି କହୁଛି ହାଇ କର ବୋଲି। ତାର ଗେଟ୍ର ଦୃଶ୍ୟ ଏମିତି କିଛି ରହିଛି। ତ ଯାତ୍ରା ସିଂହବାହିନୀ ଆଜି ଯେହେତୁ ଶେଷ ରଜନୀ, 2025-26ର ଏଇଟା ଶେଷ ରଜନୀ, ତ ଗାଡ଼ି ଗୁଡ଼ା ସବୁ ଏମିତି ଛିଡ଼ା ହେଇଛି। ତ ଗ୍ୟାରେଜ ତ ବାହାରେ ଅଛି, ତ ବାହାର ଗାଡ଼ି ବି କିଛି ଏମିତି ଛିଡ଼ା ହେଇଛି। ତ ଭିତରେ ବି କିଛି ବାଇକ୍ ଫାଇକ୍ ଏମିତି ପୁରା ବାଇକ୍ ବହୁତ ସାରା ବିଜି, ମାନେ ଏତେ ଭିଡ଼ କି ଆଜି ଦେଖିପାରିବେ ଫାର୍ଷ୍ଟ ନାଇଟ୍ରେ ଯେତିକି ଭିଡ଼ ନଥିଲା, ଶେଷ ନାଇଟ୍ରେ ବହୁତ ସାରା ଭିଡ଼। ତ ଯାତ୍ରା ଏଇଠୁ ଜାଣିପାରୁଥିବେ ଯାତ୍ରା ସିଂହବାହିନୀ କେମିତି, କାହିଁକିନା ମୁଁ ପ୍ରିଭିୟସ୍ ଭିଡ଼ିଓରେ ପକେଇଥିଲି, ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କୁ ପକେଇଥିଲି କି ଯାତ୍ରା ସିଂହବାହିନୀ ସାରା ଓଡ଼ିଶାରେ ନମ୍ବର ୱାନ୍। ତ ମୋତେ ବହୁତ ସାରା ବ୍ୟାଡ୍ କମେଣ୍ଟ ଆସିଥିଲା। ତ ଆପଣମାନେ ଥରେ ଆସିକି ସିଂହବାହିନୀ, ଯେଉଁମାନେ ମୋତେ କମେଣ୍ଟ କରୁଛନ୍ତି, ସେମାନେ ଥରେ ଆସିକି ସିଂହବାହିନୀ ଭିଜିଟ୍ କରନ୍ତୁ, ତାପରେ ମୋତେ କହିବେ କି ସିଂହବାହିନୀ କେମିତି କ'ଣ, ତାର ଗେଟ୍ ଦେଖିବେ, ଲାଇଟ୍ ଦେଖିବେ। ଆଉ ଯେଉଁ କହିଲେ କି ସେ ରଙ୍ଗମହଲ ଥରେ ଯାଇକି ଦେଖ, ତ ରଙ୍ଗମହଲ ଭାଇ ମୁଁ ବି ଦେଖିଛି, ସିଂହବାହିନୀ ବି ଦେଖିଛି, ତୁଳସୀ ଶିବାନୀ କୋଣାର୍କ ସବୁ ଦେଖିଛି। ତ ଆପଣମାନେ ବି ଥରେ ଆସିକି ଦେଖନ୍ତୁ, ତାପରେ ଜଣେଇବେ କି ଏଇଟା କେତେ ମାତ୍ରାରେ ଏଇଟା ହାଇଲାଇଟ୍ ଅଛି। ଏଇଠୁ ଜାଣିପାରୁଥିବେ ଯାତ୍ରା ସିଂହବାହିନୀର କ୍ରେଜ୍ କେମିତି ରହିଛି। ଆଉ ଯାତ୍ରା ସିଂହବାହିନୀର କ୍ରାଉଡ୍ ଖାଲି ଦେଖିନି, ଯେଉଁମାନେ କହୁଥିଲେ ଯେ ମୋତେ କମେଣ୍ଟରେ ଆସିକି ବ୍ୟାଡ୍ କମେଣ୍ଟ ଦେଉଥିଲେ, ସେମାନେ ବେଳେ ଆସିକି ଦେଖନ୍ତୁ ଯାତ୍ରା ସିଂହବାହିନୀର ସାର୍ପି କେତେଟା ଲାଗିଛି ଖାଲି ଦେଖିଛନ୍ତି ଆପଣ, ଗଣିକି ସାରିପାରିବେନି ଏତେଟା ସାର୍ପି ଲାଗିଛି। କେଉଁ ଅପେରାରେ ବି ଏତେ ସାର୍ପି ନଥିବ। ଆପଣମାନେ ଦେଖନ୍ତୁ, ଏଇଟା ଦେଖନ୍ତୁ କେତେ କ୍ରାଉଡ୍ ଖାଲି ସିଂହବାହିନୀ ଲାଗିଛି ଖାଲି। ତ ଆଜି ଯାତ୍ରା ସିଂହବାହିନୀର ଶେଷ କ୍ୟାମ୍ପ ଥିଲା, ତ ଆଜି ସମସ୍ତେ ଘରକୁ ଯାଉଛନ୍ତି, ସବୁ କାନ୍ଦା କାଟା ଚାଲିଛି। ତ ଆପଣମାନେ ଦେଖିପାରୁଥିବେ ପିୟୁଷ ଭାଇ ଏବଂ କ୍ଷିତୀଶ ଭାଇଙ୍କର ଫଟୋ ଆଗରେ ଉଠାଉଛନ୍ତି ପିଲାମାନେ ମୁଠେଇଥିଲେ। ତ ସିଙ୍ଗର ସୋନାଲି ମ୍ୟାଡ଼ାମ୍ ବି ଅଛନ୍ତି। ତ ଗ୍ରୀନ୍ ରୁମ୍ର କିଛି ଏମିତି କିଛି ଦୃଶ୍ୟ ଅଛି। ତ ଦେଖନ୍ତୁ ଗ୍ରୀନ୍ ରୁମ୍ର ଏମିତି କିଛି ସିଷ୍ଟମ୍। ତ ପୁରା କ୍ରାଉଡ୍ ହେଇଛି ଫଟୋ ଉଠିବା ପାଇଁ, ଧୀରେ ଧୀରେ କ୍ରାଉଡ୍ ବଢ଼ୁଛି, ଆପଣମାନେ ଦେଖନ୍ତୁ। ତ ସିଂହବାହିନୀର କ୍ରେଜ୍ଟା କେତେ କେତେ ଅଛି ଆପଣମାନେ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ ପୁରା ଭିଡ଼ ଲାଗିଯାଇଛି ପିୟୁଷ ଭାଇଙ୍କ ସହ ଫଟୋ ଉଠିବା ପାଇଁ, ପୁରା ଭିଡ଼ ଲାଗିଯାଇଛି। ଆପଣ ପିୟୁଷ ଭାଇ ଏବେ ସିନ୍ ସାରିକି ଆସିଲେ, ଯାହାକି ଏତେ ଭିଡ଼ ଲାଗିଯାଇଛି। ତ କ୍ଷିତୀଶ ଭାଇ ବାହାରେ ତାଙ୍କ ସହ ଫଟୋ ଉଠୁଛନ୍ତି ସମସ୍ତେ, ତ ଭିତରେ ପିୟୁଷ ଭାଇଙ୍କ ସହ ଫଟୋ ଉଠିବା ପାଇଁ ପୁରା ଭିଡ଼। ବବୁଲ ଭାଇ ବି ସେଠି ଛିଡ଼ା ହେଇଛନ୍ତି, ଏଇଟା ପିୟୁଷ ଭାଇ। ଏବଂ ଦେଖନ୍ତୁ ଷ୍ଟେଜ୍ରୁ ବାହାରିଲା ମାତ୍ରେ ହିଁ ପୁରା ଭିଡ଼। ବ୍ୟାକଗ୍ରାଉଣ୍ଡରେ ଗ୍ରୀନ୍ ରୁମ୍ର ଦୃଶ୍ୟ ଦେଖନ୍ତୁ, ପୁରା କ୍ରାଉଡ୍ ଭର୍ତ୍ତି ହେଇଗଲାଣି ଫଟୋ ଉଠିବା ପାଇଁ।